ଦେଖନ୍ତୁ ସାଙ୍ଗମାନେ, ଟିକେ ସେ ନଈ ମଝିରେ ଟିକେ ବାଲି ଚେରା ଅଛି। ସେ ବାଲି ଚେରାରେ କେତେ ଚଢ଼େଇ ଆପଣ ବସିଛନ୍ତି ଦେଖନ୍ତୁ। ବିଭିନ୍ନ ପ୍ରକାର ଚଢ଼େଇ, ବଗ ଏମାନେ ସବୁ ସେଠି ଦେଖନ୍ତୁ, ଦୂରରୁ ଆପଣ ଦେଖିପାରୁଥିବେ। ମାଛ ରଙ୍କା ବି ଅଛନ୍ତି, କାହିଁକିନା ମାଛ ଶିକାର କରୁଛନ୍ତି, ମାଛ ରଙ୍କା ବି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସଂଖ୍ୟାରେ ଚଢ଼େଇ ଗୁଡ଼ିକ ଉଡୁଛନ୍ତି। ବାহ ବାହ! ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ଆଉ ଆଜି ସକାଳୁ ସକାଳୁ କଟକରେ ବର୍ଷା ହେଇଯାଇଛି, ତେଣୁ ଆଜି ଟିକେ ମଙ୍ଗଳବାର ଥିଲା। ଯିବା ଏଇ ନଈ କୂଳେ କୂଳେ ମୁଁ ଗଲି, କାରଣ ଖାନନଗର ମନ୍ଦିର ପଡିବ। ଆଉ ଖାନନଗର ମନ୍ଦିର ଟିକେ ବେଢାରେ ବୁଲିକି ଆପଣଙ୍କୁ ଦେଖେଇ ପାରିବି, କାହିଁକିନା ସେଠି ରେଷ୍ଟ୍ରିକ୍ସନ ଅଛି। ତଥାପି ଚେଷ୍ଟା କରିବି ଆପଣଙ୍କୁ ବାବାଙ୍କ ଦର୍ଶନ କରିବା ପାଇଁ। ତେଣୁ ଯିବା। ଆଉ ଗୋଟେ ସାଙ୍ଗମାନେ, ମଣିଷ ଜୀବନ 2 ଦିନ, ଆଜି ଅଛି କାଲିକି ନଥିବ, ଆଉ ଘଣ୍ଟାଏ ପରେ ନଥିବ, ଗୋଟେ ମିନିଟ ପରେ ନଥିବ। ତେଣୁ ଜୀବନଟା ହଉଛି ଏଇଭଳି। ତେଣୁ ଆପଣଙ୍କୁ ବାଟରେ ଆପଣଙ୍କୁ ଦେଖେଇବି ସ୍ୱର୍ଗଧାମ ଶ୍ମଶାନ ସେଠି ହେଇଛି, ଆପଣଙ୍କୁ ସେଇଟା ମଧ୍ୟ ଆଇଡିଆ ଦେବି। ଚାଲନ୍ତୁ ଯିବା ସାଙ୍ଗମାନେ। ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପାଖକୁ ଯିବା ପୂର୍ବରୁ ସ୍ୱର୍ଗଧାମ, ଆପଣଙ୍କର ଏଇଟା ହଉଛି ସ୍ୱର୍ଗଧାମ ଏରିଆ, ଆପଣ ଦେଖନ୍ତୁ। ମାନସରୋବର ଆପଣ ଦୂରରୁ ଦେଖିପାରୁଥିବେ ମାନସରୋବର। ଏଠି ଗେଟଟି କେମିତି ରହିଛି, ସ୍ୱର୍ଗଧାମ ସେବା ସମିତି ରହିଛି ତାର। ତେଣୁ ଏଇଭଳି ଭାବରେ ରହିଛି। ସ୍ୱର୍ଗଧାମ ଅଫିସ ମଧ୍ୟ ଏଇଠି ରହିଛି। ଶବ ସତ୍କାର କରିବା ସମୟରେ ଏଠିକି ଆସି ଆପଣ ସତ୍କାର କରିପାରିବେ। ଆଉ ଏଇଭଳି ଭାବରେ ତାର ବିଷୟ ରହୁଛି। ମଣିଷ ଜୀବନ ତ ଅଢ଼େଇ ଦିନିଆ। ହଉ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଶାଗୁଣାଟି ଏଠି ବସିଛି, କପଡ଼ା ବସିଛି, ଚଣା ମେଲେଇ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କର ଖାନନଗର ହନୁମାନ ମନ୍ଦିର। ଆପଣଙ୍କର ନଈ ବନ୍ଧରେ ଯୋଉ କାଠଯୋଡ଼ି ବନ୍ଧ ତା ଭିତରେ ଅଛି। ଏପଟେ ସେପଟେ ଆସିଲେ ରାସ୍ତା ପହଞ୍ଚି। ସୁନ୍ଦର ତୋରଣଟି ହେଇଛି। ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିରଟି, ହନୁମାନଙ୍କ ମନ୍ଦିର। ଏପଟେ ଆପଣ ଦକ୍ଷିଣ ପାର୍ଶ୍ୱକୁ ଗଲେ ଆପଣ ଦେଖିପାରିବେ ସବୁ ଭୋଗ ଦୋକାନ ଗୁଡ଼ିକ ହେଇଛି। ଏପଟେ ଆପଣ ଚାହିଁଲେ ଭୋଗ, ଦୀପ ଏଟା ସବୁ ଆପଣ କିଣିପାରିବେ। ଏଇଭଳି ଭାବରେ ଲମ୍ବା ଦୋକାନ ରହିଛି ଆପଣଙ୍କର। ଏପରି 8-10 ଦୋକାନ ରହିଛି, ଆପଣ ଆସିକି ନେଇପାରିବେ। ଏଠି ମଣ୍ଡପଟିଏ ରହିଛି, ଚଉରାଙ୍କର ମଣ୍ଡପଟିଏ ରହିଛି। ଏଠି ମଧ୍ୟ ଦରକାର ପଡ଼ିଲେ ଏଠି ଯଜ୍ଞ ବି ହବ। ଦେଖ, ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର ସ୍ଥାପିତ ହେଇଛି 1914 ମସିହା। ପ୍ରତିଷ୍ଠାତା ହେଉଛନ୍ତି ଦଣ୍ଡିଦାର କାଙ୍ଗାଳି ସାହୁ, ଖାନନଗରର। ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ଏଇଭଳିଆ ଏପଟେ ଯିବା। ଦେଖନ୍ତୁ, ଏଠି ସବୁ ଯେତେବେଳେ ଯିବେ ମନ୍ଦିରକୁ, ସେତେବେଳେ ଏଠି ଧୁଆ ଧୁଇ ହେଇକିରି ଆପଣ ଯିବେ। ଅଁଳା ଗଛଟିଏ ରହିଛି ବେଢା ଭିତରେ, ଅଁଳା ଗଛଟିଏ ରହିଛି। ମୁଁ ଆପଣଙ୍କୁ ଦେଖଉଛି। ଏପଟେ ଦେଖନ୍ତୁ, ଏପଟେ ଓସ୍ତ ଗଛ, ଅଶ୍ୱତ୍ଥ ଗଛ, ପାଣିର ବନ୍ଦୋବସ୍ତ ମଧ୍ୟ ରହିଛି। ଆଜି ମଙ୍ଗଳବାର ଅଛି, ଭକ୍ତମାନଙ୍କର ଗହଳି ଲାଗି ରହିଛି। ଦେଖନ୍ତୁ, ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କରିବା। ଦେଖନ୍ତୁ, ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର ମନ୍ଦିର, ଖାନନଗର, କଟକ। ଭକ୍ତମାନେ ବସିଛନ୍ତି ସମସ୍ତେ। ଗହଳି ଲାଗି ରହିଛି। ପହଡ଼ ପଡ଼ିବା ସମୟ ହେଇଆସିଲାଣି, ଭକ୍ତମାନଙ୍କ ଗହଳି ଲାଗି ରହିଛି। ଦେଖନ୍ତୁ, ହନୁମାନଙ୍କ ମଧ୍ୟରେ ଶିବ ବିବାହ କାନ୍ଥରେ ଖୋଦିତ ହୋଇଛି। ଶିବ ବିବାହ, ଆପଣଙ୍କର ରାମେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା ଏଠି ଦେଖେଇଛି। ଏ ଦେଖନ୍ତୁ, ଦାସ ହନୁମାନ ଭେଟ। ଲଙ୍କନ ସହିତ ହନୁମାନ ଭେଟ। ସୀତାରାମଙ୍କ ମୁଦ୍ରିକା ପ୍ରଦାନ। ଏପଟେ ରହିଛି ଲଙ୍କା ଦହନ। ଏଠି ସେତୁବନ୍ଧ ନିର୍ମାଣ ଦେଖନ୍ତୁ। ଏଟା ଶ୍ରୀରାମ ଅଭିଷେକ। ଗଜ ଉଦାହରଣ ଦୃଶ୍ୟ, ସୀତା ଚୋରି। ଦୀପ ପ୍ରଜ୍ୱଳନ, ସ୍ଥାନରେ ଦୀପ ପ୍ରଜ୍ୱଳନ କରାଯାଉଛି। ଏଠି ସାମାନ୍ୟ ଅବଜେକ୍ସନ ହେଲା, ଆପଣଙ୍କ ରେକର୍ଡିଂ କରୁଥିଲି, ଏଠି ପରମିସନ ନାହିଁ। ହନୁମାନଙ୍କ ପଞ୍ଚମୁଖୀଙ୍କର ଆପଣଙ୍କୁ ମୁଁ ଦେଖେଇ ପାରୁନି ଠିକ ଭଲ ଭାବରେ। ତେଣୁ ଏଠି ଯେ ନନା ପୂଜକ ଥିଲେ, ସେ ଅବଜେକ୍ସନ କଲେ ଆପଣ କରନ୍ତୁ ନାହିଁ ବୋଲି। ଠିକ ଅଛି, ବାହାର ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟଙ୍କୁ ରାହୁ କବଳରୁ କେମିତି ରକ୍ଷା କରାଯାଇଛି, ହନୁମାନ ରକ୍ଷା କରିଥିଲେ। ବିଦ୍ୟା ଶିକ୍ଷା କରୁଥିଲେ। ସୂର୍ଯ୍ୟଙ୍କ ଠାରୁ ବିଦ୍ୟା ଶିକ୍ଷା। ମାତାଙ୍କ ପାଖରେ ଅଛନ୍ତି ଅଞ୍ଜନା ପୁତ୍ର। ଭଗବାନ ସୂର୍ଯ୍ୟଙ୍କୁ ଦର୍ପଣ କରିବା ପ୍ରୟାସ। କେଶରୀ ବକ୍ଷରେ ହନୁମାନ।
ସୁଦାମା ମିଳନ। ଏଠି ଦେଖନ୍ତୁ କାଳିୟ ଦଳନ, ଖୁବ ସୁନ୍ଦର ବିଶ୍ୱରୂପ।